ରାଜ୍ୟରେ 15,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ 15,392 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟାରେ ଆଉ 494 କରୋନା କେସ୍ ସାମ୍ନାକୁ ଆସିଛି। କ୍ୱାରେଣ୍ଟାଇନ୍ରୁ 322 ଏବଂ 172ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ସେହିଭଳି 24 ଘଣ୍ଟାରେ ଆଉ 2 ଜଣଙ୍କର ଜୀବନ ଯାଇଛି। ଉଭୟ ଗଞ୍ଜାମ ଜିଲ୍ଲାର 51 ଏବଂ 34 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ଜୀବନ ଯାଇଛି। ମୋଟ 79 ଜଣଙ୍କର କରୋନାରେ ମୃତ୍ୟୁ ହୋଇସାରିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 246 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ଖୋର୍ଦ୍ଧାରୁ 64 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 38, ବାଲେଶ୍ୱରରୁ 21, ନବରଙ୍ଗପୁରରୁ 16, ଯାଜପୁରରୁ 15, ମୟୂରଭଞ୍ଜରୁ 14 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି କେନ୍ଦ୍ରାପଡ଼ାରୁ 11, କେନ୍ଦୁଝର ଏବଂ ସୁନ୍ଦରଗଡ଼ରୁ 10 ଜଣ ଲେଖାଏଁ, ନୂଆପଡ଼ାରୁ 9, ଭଦ୍ରକ ଏବଂ ପୁରୀରୁ 7 ଜଣ ଲେଖାଏଁ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ସମ୍ବଲପୁରରୁ 4 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ବଲାଙ୍ଗୀରରୁ 3, ବୌଦ୍ଧ ଏବଂ କଳାହାଣ୍ଡିରୁ 2 ଜଣ ଲେଖାଏଁ, ଅନୁଗୁଳ, ଜଗତସିଂହପୁର ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 15,392 ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 4813। 10,476 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି ଏପର୍ଯ୍ୟନ୍ତ। ତେବେ ରାଜ୍ୟରେ ପୁଣି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 494 ନୂଆ ଆକ୍ରାନ୍ତ ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏସବୁ ଭିତରେ ସବୁଠୁ ଦୁଃଖଦ ଖବର ହେଉଛି ଏଇଆ, 2 ଜଣଙ୍କର ପ୍ରାଣହାନି ଘଟିଛି କରୋନାରେ। ଏ 2 ଜଣ ଗଞ୍ଜାମ ଜିଲ୍ଲାର ବୋଲି ଯାହା ଖବର ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରସୋର ଉଦ୍ୟମ ଚାଲିଛି କିଭଳି କୋଭିଡ-19କୁ ମୁକାବିଲା କରାଯାଇପାରିବ ବା ତା ସହିତ ଲଢ଼ାଯାଇପାରିବ, କିନ୍ତୁ ଏସବୁ ଭିତରେ ନୂଆ ନୂଆ ଘଟଣାକ୍ରମ ସାମ୍ନାକୁ ଆସୁଛି। ଆଜି ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ଖୋର୍ଦ୍ଧାରୁ ପୁଣି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ପ୍ରବୀଣ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସଂଖ୍ୟା ବଢ଼ି ଚାଲିଛି, ଆପଣ ଯେଉଁ 5ଟି ଜିଲ୍ଲା ଉପରେ ଫୋକସ୍ କରୁଛନ୍ତି ରାଜ୍ୟ ସରକାର, ଗଞ୍ଜାମକୁ ଛାଡ଼ିଲେ ବର୍ତ୍ତମାନ ଖୋର୍ଦ୍ଧା ବି ମଧ୍ୟ ଫୋକସ୍ରେ ରହିଛି, ତା ସହିତ କଟକ ରହିଛି, ସୁନ୍ଦରଗଡ଼ ରହିଛି। 5ଟି ଜିଲ୍ଲା ଆପଣ ଜାଣିଛନ୍ତି, ଗତ କାଲିଠାରୁ ଯଦି ଦେଖିବା ନିର୍ଦ୍ଦେଶନାମା ଅନେକ ଦିଆଯାଇଛି। ଗଞ୍ଜାମକୁ ପୁରାପୁରି ଷ୍ଟେଟ୍ ଫୋର୍ସକୁ ଲଗାଯାଇଛି, ଡାକ୍ତରଠୁ ଆରମ୍ଭ କରିକି ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ସେଠି ସମସ୍ତେ ଉପସ୍ଥିତି ଅଛନ୍ତି, ପହଞ୍ଚିଲେଣି। ଯେଉଁମାନଙ୍କୁ ଅର୍ଡ଼ର ହେଇଥିଲା MBBS ଡକ୍ଟରଠୁ ଆରମ୍ଭ କରିକି ଅନ୍ୟ ଡକ୍ଟରମାନେ ସେଠି ପହଞ୍ଚିଲେଣି, କିଛି ଅଲରେଡ଼ି ପହଞ୍ଚିଲେଣି ଯାହା ସୂଚନା ଅଛି। ତା ସହିତ ଆପଣ ଦେଖିବେ ଏଇ ଯେଉଁ ପଜିଟିଭ ବି ବାହାରୁଛି, ଗତକାଲି ଯେଉଁ ଖୋର୍ଦ୍ଧା କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଖୋର୍ଦ୍ଧାରେ ଯେଉଁ ସଂଖ୍ୟା ଥିଲା ଗତକାଲି, ଆଜି ଦେଖନ୍ତୁ କମିଛି, ଯେଉଁଟାକି ଆଶ୍ୱସ୍ତିର କଥା। କିନ୍ତୁ ଭୁବନେଶ୍ୱରରେ ଯେଉଁ ଖୋର୍ଦ୍ଧା ଜିଲ୍ଲାର ଯଦି ଆମେ ଦେଖିବା, ଭୁବନେଶ୍ୱର ସହରରେ ଯେଉଁ ମ୍ୟୁନିସିପାଲିଟି ଏରିଆରେ ଗତକାଲି 90 ଥିଲା ପଜିଟିଭ, ଯେଉଁଟାକି ଚିନ୍ତାଜନକ କଥା ଥିଲା। ଆଜି ଏଇ ଯେଉଁ 64 ଆସିଛି ଟୋଟାଲ ଖୋର୍ଦ୍ଧା ଜିଲ୍ଲାରୁ। ଭୁବନେଶ୍ୱରରେ କେତେ ତାକୁ ଦେଖିବାକୁ ପଡ଼ିବ, କାରଣ ଆଉ କିଛି ସମୟ ପରେ ସେ ତଥ୍ୟ ଆସିବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟ ସରକାର କେବଳ ବର୍ତ୍ତମାନ ଯୋଉ ଟେଷ୍ଟିଂ ଉପରେ ଫୋକସ୍ ଦଉନାହାନ୍ତି। ଆପଣ ଜାଣିଛନ୍ତି ନୂଆ ନୂଆ ପଦ୍ଧତି ଗତକାଲି ଶୁଭାରମ୍ଭ କରିଛନ୍ତି। ପ୍ଲାଜମା ଥେରାପିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। କିମ୍ସ ସହିତ ଏଇ 3ଟି ହସ୍ପିଟାଲ ଏଗୁଡ଼ିକ ବର୍ତ୍ତମାନ କାର୍ଯ୍ୟକାରୀ ହେବ। ଅଲରେଡ଼ି ପ୍ଲାଜମା ସଂଗ୍ରହ ହେଇଛି, ପ୍ରଥମ ଦିନରେ କାଲି 4ଟି ପ୍ଲାଜମା ସଂଗ୍ରହ ହେଇଛି। ତେଣୁ ଆଗକୁ ମଧ୍ୟ ଇଏ ସଂଗ୍ରହ ହେବ। ବର୍ତ୍ତମାନ ଯୋଉ ପଜିଟିଭ ବଢୁଛି ତାକୁ ଦୃଷ୍ଟିରେ ରଖିକି ଯୋଉଠି ଆବଶ୍ୟକତା
ପ୍ରୀତିକାନ୍ତ, ତମାମ ପଦକ୍ଷେପ ସତ୍ତ୍ୱେ ବର୍ତ୍ତମାନ ଲୋକାଲ କେସ୍ ବଢି ବଢି ଚାଲିଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଲୋକାଲ କେସ୍ ଯେମିତି ନ ବଢ଼ିବ ସେମିତି ଆମେ କଣ୍ଟାକ୍ଟ ଟ୍ରେସିଂ କରୁଛୁ, କିନ୍ତୁ ସବୁଠୁ ବଡ଼ କଥା ଲୋକାଲ କେସ୍ ବଢ଼ି ବଢ଼ି ଚାଲିଛି। ଏ ପୁରା ପ୍ରକ୍ରିୟା ବା ପ୍ରୋସିଜିଓର ଠିକ୍ରେ କାମ କରୁଛି ତ?
ନା, ଦେଖନ୍ତୁ, ଆପଣ ଗଞ୍ଜାମରେ ଯେଉଁ ସଂଖ୍ୟା ଥିଲା, ବର୍ତ୍ତମାନ ଆପଣ ଯଦି ଲକ୍ଷ୍ୟ କରିବେ ଗଞ୍ଜାମରେ କୋଉଠି ନା କୋଉଠି ଟିକେ ଡିକ୍ରିଜ୍ ହେବା ଆରମ୍ଭ କରିଛି। ଧର ବେଳେବେଳେ ବଢ଼ିଯାଉଛି, ଗୋଟେ ଦିନ କୋଉଠି ବଢ଼ିଯାଉଛି, ତା ପରଦିନ କମୁଛି। ଅଲଗା ଜିଲ୍ଲାରେ ଯେଉଁ ବିଶେଷ କରି 5ଟି ଜିଲ୍ଲାକୁ ଛାଡ଼ିଲେ ଅଲଗା ଜିଲ୍ଲାରେ ବହୁତ କମ୍ ରହୁଛି ଯଦି ପଜିଟିଭ ସଂଖ୍ୟା, ଆଉ ଲୋକାଲ କେସେସ୍ ବି କମ୍ ରହୁଛି। ଆଉ ସବୁଠୁ ଆପଣ ଜାଣିଛନ୍ତି ସେରୋଲୋଜିକାଲ ସର୍ଭେ ଚାଲିଛି, ବର୍ତ୍ତମାନ ସୁଦ୍ଧା ଯେତିକି ସେରୋଲୋଜିକାଲ ସର୍ଭେ ହେଲାଣି କୋଉଠି ଯେଉଁ ଲୋକାଲ ଟ୍ରାନ୍ସମିଶନର ସାଇଣ୍ଟିଫିକ ରିଜନ ଆସୁନାହିଁ, ଇଏ ସବୁଠୁ ବଡ଼ ଆଶ୍ୱସ୍ତିର କଥା। ତେଣୁ ଗଞ୍ଜାମରେ ଆପଣ ଯଦି ଦେଖିବେ, ଗଞ୍ଜାମରେ ଏତେ ଲୋକାଲ କେସେସ୍ ଆସିଲା ପରେ ମଧ୍ୟ ବର୍ତ୍ତମାନ ସେଠି ବି ମଧ୍ୟ ଯଦି ଆପଣ ଦେଖିବେ ଲୋକାଲ ଟ୍ରାନ୍ସମିଶନ ନେଇକି କୌଣସି ସାଇଣ୍ଟିଫିକ ରିଜନ ଆସୁନାହିଁ। ଯେଉଁ ପଦ୍ଧତି ରହିଛି, ଯେଉଁ କଣ୍ଟାକ୍ଟ କେସ୍ ଯେଉଁଗୁଡ଼ିକ ରହିଛି, ଲୋକାଲ କେସେସ୍ ତାଙ୍କର କଣ୍ଟାକ୍ଟ କେସ୍ ମିଳୁଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ଯେଉଁ ଲୋକାଲ ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ କଥାକୁ ସରକାର କହିନାହାନ୍ତି ବା ସେଭଳି ଦୃଶ୍ୟମାନ ହେଉନାହିଁ ଯେ କି ଲୋକାଲ ଟ୍ରାନ୍ସମିଶନ ହେଲାଣି ବୋଲି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଫୋକସରେ ଆପଣ ଯଦି ଦେଖିବେ, ଗୋଟେ କଥା ହେଉଛି ଟେଷ୍ଟିଂ, ତା ସହିତ ଲୋକାଲ କଣ୍ଟାକ୍ଟ କେସ୍କୁ କିଭଳି ଭାବରେ ଚେନ୍କୁ ଭଙ୍ଗା ଯାଇପାରିବ, କରୋନା ଚେନ୍କୁ, ବିଶେଷ କରିକି ଗଞ୍ଜାମ କଥା।
ପ୍ରୀତିକାନ୍ତ, ଆମେ ଗଞ୍ଜାମ ଜିଲ୍ଲା ପରେ ପରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସଂକ୍ରମିତ ଦିନକୁ ଦିନ ଅଧିକ ଚିହ୍ନଟ ହେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଆପଣ ଗ୍ରାଉଣ୍ଡ ଜିରୋରୁ ଥାଇକି ଆପଣ ରିପୋର୍ଟିଂ କରୁଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ହଟସ୍ପଟ୍ ଏରିଆରୁ ଯେଉଁମାନେ ବି ଏହି ଜିଲ୍ଲାକୁ ଆସୁଛନ୍ତି, ଖାସ କରିକି ଭୁବନେଶ୍ୱରକୁ ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ କୁହାଯାଉଛି ଏବଂ ତାଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ବି କୁହାଯାଉଛି। କିନ୍ତୁ ପ୍ରକୃତରେ ଲୋକ ଏହାକୁ ମାନୁଛନ୍ତି କି ନାହିଁ, ଗ୍ରାଉଣ୍ଡ ଜିରୋରେ ଚିତ୍ର କ'ଣ?
ନା ଦେଖନ୍ତୁ, ଯୋଉ ଏଠି ଯଦି ଆପଣ ଦେଖିବେ, ଗତକାଲିର ରିପୋର୍ଟକୁ ଆଧାର କରିକି ମୁଁ ଆପଣଙ୍କୁ ରଖିବାକୁ ଚାହିଁବି, କିଛି ଯୋଉ ବସ୍ତି ରହିଛି, ଯୋଉ ବସ୍ତିରୁ ପଜିଟିଭ କେସେସ୍ ଆସୁଛି, ତାକୁ ଦୃଷ୍ଟିରେ ରଖିକି ବିଏମସି ତରଫରୁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଯେଉଁଗୁଡ଼ିକ ହଟସ୍ପଟ୍ ଏରିଆ ରହିଛି, ଯେମିତି କଟକ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଏଠି ଯେଉଁ ଲୋକ ଆସୁଛନ୍ତି ବସ୍ତି ଏରିଆକୁ, ସେମାନେ ରହିବେ, ଯଦି ଆପଣଙ୍କର ଦେଖିବେ କ୍ୱାରେଣ୍ଟାଇନରେ ରହିବେ ବୋଲି ନିଷ୍ପତ୍ତି ହେଇଛି। ସେଥିପାଇଁ ୱାର୍ଡ କମିଟି ଗଠନ କରାଯାଇଛି। ଆପଣଙ୍କର ସେ ଯେଉଁ ସାହି ମୁରବୀ ଅଛନ୍ତି, ତାଙ୍କ ସହିତ ସ୍ୱାସ୍ଥ୍ୟ କର୍ମୀ ଯେଉଁମାନେ ରହିଛନ୍ତି, ତା ସହିତ ଆପଣଙ୍କର ଯେଉଁମାନେ ସୋସିଆଲ ୱାର୍କର, ସେମାନଙ୍କୁ ନେଇକି ୱାର୍ଡ କମିଟି ଗଠନ କରାଯାଇଛି ଆଉ ସେ ଅନୁସାରେ ପଦକ୍ଷେପ ନିଆଯାଉଛି, ବସ୍ତି ଗୁଡ଼ିକୁ ନଜର ରଖାଯାଉଛି। ଆପଣ ଯଦି ଖୋର୍ଦ୍ଧା ଜିଲ୍ଲା କଥା ଦେଖିବେ ଆଉ ଭୁବନେଶ୍ୱର କଥାକୁ ଯଦି ଆପଣଙ୍କୁ ସ୍ପେସିଫିକ୍ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି କିଛି ହସ୍ପିଟାଲ, ଯେଉଁ ହସ୍ପିଟାଲରେ କରୋନା ସଂକ୍ରମିତ ହେଇଥିଲା, କିଛି ପଜିଟିଭ ଆସିଥିଲେ, ତାଙ୍କ କଣ୍ଟାକ୍ଟ କେସ୍ ଗୁଡ଼ିକ ବର୍ତ୍ତମାନ ବାହାରୁଛନ୍ତି। ତ ଯେଉଁଥିପାଇଁ ଏଠି ସଂଖ୍ୟା ବଢ଼ି ଚାଲିଛି। ତା ସହିତ ପ୍ରବୀଣ, ଆପଣ ଜାଣିଛନ୍ତି ଭୁବନେଶ୍ୱରକୁ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, କେତେବେଳେ କିଏ ଟ୍ରେନରେ ଫେରୁଛନ୍ତି, କିଏ ବସରେ ଯୋଗେ ଫେରୁଛନ୍ତି, କିଏ ଫ୍ଲାଇଟ୍ ଯୋଗେ ଫେରୁଛନ୍ତି। ଆପଣ ଜାଣିଛନ୍ତି 3 ଦିନ ତଳେ ବାହାରିନରୁ ଗୋଟେ ସ୍ୱତନ୍ତ୍ର ଫ୍ଲାଇଟ୍ ବିମାନ ଯୋଗେ ଆସିଥିଲେ କିଛି ପ୍ରବାସୀ ଓଡ଼ିଆ। ତେଣୁ ଯେହେତୁ ଭୁବନେଶ୍ୱରକୁ ଫେରୁଛନ୍ତି, ବାହାର ରାଜ୍ୟରୁ ଏବେ ବି ଫେରିବା ଲାଗିଛି, ତେଣୁ ଏଠି ଆପଣଙ୍କର ପଜିଟିଭ ସଂଖ୍ୟା ବଢ଼ିବା ସ୍ୱାଭାବିକ। କିନ୍ତୁ ରାଜ୍ୟ ସରକାରଙ୍କର ଏଠି ଯେଉଁ ମ୍ୟୁନିସିପାଲ ଯେଉଁ ରହିଛି, ମ୍ୟୁନିସିପାଲ କମିଶନଙ୍କର ଯେଉଁ ରହିଛି ବ୍ୟବସ୍ଥା ରହିଛି, ଯେଉଁ ବର୍ତ୍ତମାନ କଟକଣା ରହିଛି, ତାକୁ ନଜରରେ ରଖିକି ଗୋଟେ କଥା କୁହାଯାଇପାରିବ, ଯେହେତୁ ସମସ୍ତ ନିଆଯାଉଛି, କାରଣ ଆପଣ ଦେଖନ୍ତୁ ଏଇ ଯେଉଁ କେସେସ୍ ଆସୁଛି, ଏ କେସେସ୍ ଭିତରୁ କ୍ୱାରେଣ୍ଟାଇନରୁ ସର୍ବାଧିକ।
ବିଲକୁଲ ପ୍ରୀତିକାନ୍ତ, ତମାମ ପଦକ୍ଷେପ ପରେ ଆମେ ଏକଥା ସ୍ପଷ୍ଟ ଭାବରେ କହିପାରିବା, ଆଗାମୀ ଦିନରେ ଆଶା ରହିବ ଯେ ସଂକ୍ରମିତଙ୍କ ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାରେ ଅଧିକ ବଢ଼ୁନାହିଁ ଏବଂ ରାଜ୍ୟ ସରକାରଙ୍କର ପଦକ୍ଷେପ ଦ୍ୱାରା ଏହା ସମ୍ଭବ ହୋଇପାରିଛି, ଆମେ ଏକଥା ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ସିଧାସଳଖ ବ୍ରହ୍ମପୁରକୁ ଯିବା। ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେହେତୁ ଲୋକାଲ କେସ୍ ଅଧିକରୁ ଅଧିକ ସାମ୍ନାକୁ ଆସୁଛି, ସେ ଦିଗକୁ ବିଚାର କଲେ ମୁଁ ପ୍ରଥମେ ଜାଣିବାକୁ ଚାହିଁବି, ଯେଉଁ 246 ନୂଆ ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ, ଏମାନଙ୍କ ଭିତରୁ କେତେ ଜଣ କ୍ୱାରେଣ୍ଟାଇନରୁ ରହିଛନ୍ତି ଏବଂ କେତେ ଜଣ ଲୋକାଲ?
ନାଇଁ ଦେଖନ୍ତୁ, ଯଦି ଗତକାଲି ପର୍ଯ୍ୟନ୍ତ ଯଦି ଆମେ ତଥ୍ୟ ଦେଖୁଛେ, ତାହେଲେ ସର୍ବାଧିକ ଯେଉଁମାନେ ସବୁ ସଂକ୍ରମିତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ସର୍ବାଧିକ ଲୋକାଲ ଥାଉଛନ୍ତି, ଅର୍ଥାତ୍ ପଜିଟିଭଙ୍କ କଣ୍ଟାକ୍ଟରେ ଆସି ସାଧାରଣ ଲୋକ ସଂକ୍ରମିତ ହେଉଛନ୍ତି। ଏହା ସହିତ କରୋନା ଯୋଦ୍ଧା ମଧ୍ୟ ରହୁଛନ୍ତି। ଯଦି ଆମେ ପ୍ରବାସୀ ଓଡ଼ିଆ କଥା କହିବା, ଯେଉଁମାନଙ୍କୁ କି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ଥାନରେ ସଙ୍ଗରୋଧ କେନ୍ଦ୍ର ରହିବା ପାଇଁ କୁହାଯାଇଛି, ସେ ସରକାରୀ ସଙ୍ଗରୋଧ ହଉ କିମ୍ବା ଆପଣଙ୍କର ଘରୋଇ ସଙ୍ଗରୋଧ ହେଉ, ତ ସେମାନଙ୍କର ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ କମିବା ଲାଗିଛି। କେତେବେଳେ 3 ଜଣ ଦେଖାଯାଉଛନ୍ତି, କେତେବେଳେ 4 ଜଣ, କେତେବେଳେ 2 ଜଣ, କେତେବେଳେ ଜଣେ, ତ ଅତି କମ୍ ସଂଖ୍ୟକ ବର୍ତ୍ତମାନ ଦେଖିବାକୁ ମିଳୁଛି ଯଦି ଆମେ ପ୍ରବାସୀ ଓଡ଼ିଆଙ୍କ କଥା ଦେଖିବା, ଯେଉଁମାନେ କି ବାହାର ରାଜ୍ୟରୁ ଏଠାକୁ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସର୍ବାଧିକ ଦେଖିବାକୁ ମିଳୁଛି ଲୋକାଲ ଲୋକ, ଯାହାକି ଆଜିର ଯେଉଁ ତାଲିକା 246 ଜଣ ଯୋଡ଼ି ହେଇଛନ୍ତି, ସେ ବାବଦରେ ବିସ୍ତୃତ ସୂଚନା ଆସିନାହିଁ। ଆଉ କିଛି ସମୟ ପରେ ଜିଲ୍ଲାପାଳ ତାକୁ ନେଇ ଟ୍ୱିଟ୍ କରିବେ, ତାହାକୁ ଆମେ ଅପେକ୍ଷା କରିଛୁ। ଅନ୍ୟପଟେ ଦେଖନ୍ତୁ ଯେ ଏଇ ଯେଉଁ ସଂକ୍ରମଣ ସଂଖ୍ୟା ବଢୁଛି, ଆମେ ଯଦି ପୁରୁଣା ଅତୀତକୁ ଯିବା, ତାହେଲେ ମେ 2 ତାରିଖ ଦିନ ଯେତେବେଳେ କି ସୁରତରୁ ଟ୍ରେନ୍ ଆସିଥିଲା, ପ୍ରଥମ ଟ୍ରେନ୍ ଆସିଥିଲା, ସେଇଦିନ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାରୁ 2 ଜଣ ଚିହ୍ନଟ ହୋଇଥିଲେ। ତ ପରବର୍ତ୍ତୀ ସମୟରେ ଦେଖନ୍ତୁ ଧୀରେ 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 ବଢ଼ିବାରେ ଲାଗିଛି। ବର୍ତ୍ତମାନ 5000 ଆଡ଼କୁ ମୁହାଁଇଛି, ଅର୍ଥାତ୍ 4900 ଟପି ସାରିଲାଣି ଗଞ୍ଜାମ ଜିଲ୍ଲାରେ ସଂକ୍ରମଣଙ୍କ ସଂଖ୍ୟା। ଠିକ୍ ସେହିପରି ବର୍ତ୍ତମାନ ଯଦି ମୃତକଙ୍କ ସଂଖ୍ୟା ଦେଖୁଛେ ତାହେଲେ 48ରେ ପହଞ୍ଚିଛି। ଆଜି ଗୋଟେ କଥା ଆମେ ଦେଖିବାକୁ ପାଉଛେ ଯେ ଜଣେ 51 ବର୍ଷ ବୟସ୍କ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ତାଙ୍କର ଯଦିଓ ଅନ୍ୟାନ୍ୟ କିଛି ରୋଗରେ ସେ ପୀଡ଼ିତ ଥିଲେ। ଠିକ୍ ସେହିପରି ଜଣେ 34 ବର୍ଷ ବୟସ୍କ, ଯେଉଁ ପୂର୍ବରୁ ଯେଉଁ କୁହାହେଉଥିଲା ଯେ ବିଶେଷ କରି ଫୋକସରେ ରଖାହେଉଥିଲା, ନଜର ଦିଆହେଉଥିଲା ସିନିୟର ସିଟିଜେନ, ବୟସ୍କ ବରିଷ୍ଠ ନାଗରିକମାନଙ୍କୁ, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ କମ ବୟସର ଲୋକମାନେ ମଧ୍ୟ ଯଦି ଅନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସଂକ୍ରମିତ ହେଉଛନ୍ତି, ତାହେଲେ ସେମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏ ପ୍ରକାର ତଥ୍ୟ ବର୍ତ୍ତମାନ ପ୍ରାୟତଃ ଆସୁଛି, କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଅନ୍ୟାନ୍ୟ ଜିଲ୍ଲା କଥା ଯଦି ଦେଖିବା ଏ ପ୍ରକାର ତଥ୍ୟ ବର୍ତ୍ତମାନ
ଲୋକାଲ କେସ୍କୁ ଅଟକେଇବା ପାଇଁ ବା ଲୋକାଲ କେସ୍ କେମିତି ଆଗକୁ ନ ବଢ଼ିବ ସେଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପଦକ୍ଷେପ ନେଉଛି, କିନ୍ତୁ ଜାଣିବା ପାଇଁ ଚାହିଁବା ଯେ ପ୍ରକୃତରେ ଏହିସବୁ ପଦକ୍ଷେପ କାମ କରୁଛି ତ ଗ୍ରାଉଣ୍ଡରେ? କାରଣ ଦିନକୁ ଦିନ ଲୋକାଲ କେସ୍ ବଢ଼ୁଛି, କମୁନାହିଁ।
ହଁ, ଦେଖନ୍ତୁ, ବର୍ତ୍ତମାନ ତ ଏଇ ଯେଉଁ ବର୍ତ୍ତମାନ ତଥ୍ୟଟା ବର୍ତ୍ତମାନ ଆସୁଛି ଯେ ସବୁବେଳେ କିଛି ଦିନ ପରେ ଜଣାପଡ଼ିଥାଏ ଯେ କିଏ କେତେ ସଂକ୍ରମିତ ହୋଇଛନ୍ତି। ଦେଖନ୍ତୁ, ପ୍ରଥମେ ଯେତେବେଳେ ଭୁବନେଶ୍ୱର ଖୋର୍ଦ୍ଧା ଅଞ୍ଚଳରେ ହେଇଥିଲା, ଯେତେବେଳେ ସେଇଠି ଚିହ୍ନଟ କରାହେଇଥିଲା, ତ ସେଠରୁ ଜଣା ପଡ଼ିବା ପରେ ଯେତେବେଳେ କି ସେ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା, ସେତେବେଳେ ଏମିତି ବି ନଜିର ଅଛି ଯେ ସେଠାରୁ ଲୋକ ଚାଲି ଆସିଥିଲେ, ଗଞ୍ଜାମ ଜିଲ୍ଲାକୁ ଚାଲି ଆସିଥିଲେ, ଯେତେବେଳେ କି ସେତେବେଳେ ଗଞ୍ଜାମ ଜିଲ୍ଲାରେ କୌଣସି ଚିତ୍ର ନଥିଲା ସଂକ୍ରମଣଙ୍କର। ତ ଏଠାରେ ଯେତେବେଳେ ଚିହ୍ନଟ ହେଇଛି, ଏଠାରୁ ମଧ୍ୟ ଖସି ଚାଲିଯିବାର ମଧ୍ୟ ଅନେକ ନଜିର ଅଛି। ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ସେମାନେ ଯେତେ ଯତ୍ନବାନ ହୁଅନ୍ତୁ ନା ନ ହୁଅନ୍ତୁ, ସେମାନେ ଯେତେ ପଦକ୍ଷେପ ନିଅନ୍ତୁ କି ନ ନିଅନ୍ତୁ, କିନ୍ତୁ ଆମେମାନେ ପ୍ରତି ବ୍ୟକ୍ତି ବିଶେଷ ଆମର କର୍ତ୍ତବ୍ୟ ଅଛି ଯେ ଆମେମାନେ କେତେ ନିଜକୁ ସଂଯତ କରିପାରିବା, କେତେ ନିଜକୁ ଲକ୍ଷଣ ରେଖା ଭିତରେ ରଖିପାରିବା, କେତେ ଆମେ ସରକାରଙ୍କ ନିୟମକୁ ପାଳନ କରିପାରିବା, ତେବେ ଯାଇ ଆମେ କହିପାରିବା ଯେ ନହେଲେ ଏ ପ୍ରକାର ଲୋକାଲଙ୍କର ସଂଖ୍ୟା ବଢି ବଢି ଚାଲିଥିବ, କରୋନା ଯୋଦ୍ଧାଙ୍କର ସଂଖ୍ୟା ବଢି ବଢି ଚାଲିଥିବ, ଆମେ କେବଳ ନମ୍ବର ଗଣୁଥିବା ସିନା, ଆଉ କିଛି କରିବାର ଉପାୟ ନଥିବ। ପ୍ରବୀଣ, ଏଥିପାଇଁ ବର୍ତ୍ତମାନ ପୁଣି ଥରେ ମୁଁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି ଯେ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ବର୍ତ୍ତମାନ ଯେଉଁ ପ୍ରକାର ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି, ଯେଉଁ ପ୍ରକାର ସଂଖ୍ୟା ବର୍ତ୍ତମାନ ବଢିବାରେ ଲାଗିଛି, ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମେ କେବଳ ଜିଲ୍ଲା ପ୍ରଶାସନ, ଏବେ ରାଜ୍ୟ ସରକାର 130 ଜଣ ଡାକ୍ତରଙ୍କୁ ପଠାଇଛନ୍ତି ଗଞ୍ଜାମ ଜିଲ୍ଲାକୁ, ଯଦି ଆମେ ମାନେ ସହଯୋଗ ନ କରିବା ତାହେଲେ ସେ ଡାକ୍ତରମାନେ କରିବେ କ'ଣ? ତେଣୁ ଆମ ସମସ୍ତଙ୍କର ଭୂମିକା ଅଛି ଏଠି ଯେ କିପରି ଏଇ କରୋନାକୁ ମୁକାବିଲା କରିବା, କିପରି ୟାକୁ ପ୍ରତିହତ କରିବା, କିପରି ଏଇ ଚେନ୍କୁ ଆମେ ଭାଙ୍ଗିବା। ପ୍ରବୀଣ।
ବିଲକୁଲ ପ୍ରକାଶ, ଲୋକଙ୍କର ଅନେକ ଗୁରୁ ଦାୟିତ୍ୱ ରହୁଛି, ତା ସତ୍ତ୍ୱେ ଗଣମାଧ୍ୟମ ପ୍ରତିନିଧି ହିସାବରେ ବି ଆମର ଗୋଟେ କର୍ତ୍ତବ୍ୟ ରହୁଛି, ସରକାରୀ ଯେଉଁ ବ୍ୟବସ୍ଥା ରହିଛି ସେଠି ଯଦି କୌଣସି ତ୍ରୁଟି ରହିଛି ବା ଭୁଲ କିଛି ଏମିତି ରହିଛି ତାକୁ ଲୋକ ସମ୍ମୁଖକୁ ଆଣିବା ବା ଜନସାଧାରଣଙ୍କ ସମ୍ମୁଖକୁ ଆଣିବା, ତାପରେ ଯାଇ କୌଣସି ସୁଧାର ଆସିପାରିବ ଆଶା କରିପାରିବା। କାରଣ ବର୍ତ୍ତମାନ ବି ଆମେ ଅନେକ କ୍ଷେତ୍ରରେ ଦେଖିଛେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅନେକ ସାରା ପଦକ୍ଷେପ ନେଇଛି ଏବଂ ଅନେକ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନିଆଯାଇଛି ତାହା ସଫଳତାପୂର୍ଣ୍ଣ ଭାବରେ ବା ସଫଳତାପୂର୍ବକ ଲୋକଙ୍କ ହିତରେ କାମକୁ ଆସିଛି। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।